ରାଜ୍ୟର କେଉଁ 15ଟି ଜିଲ୍ଲା ମରୁଡ଼ି ଦ୍ୱାରା ପ୍ରଭାବିତ ହୋଇଛି ଆଉ କେଉଁଭଳି ଭାବରେ କେଉଁ ବ୍ଲକର କେତେ ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛନ୍ତି ଆଉ କେତେ ଚାଷ ଜମିରେ ଫସଲ ନଷ୍ଟ ହୋଇଛି, ଏ ସଂକ୍ରାନ୍ତ ଏକ ରିପୋର୍ଟ ଉପରେ ନଜର ପକାନ୍ତୁ, ଯାହା ରାଜ୍ୟ ସରକାରଙ୍କ ତରଫରୁ ଆଜି ଗଣମାଧ୍ୟମକୁ ଦିଆଯାଇଛି। ମୋଟ 15ଟି ଜିଲ୍ଲା ପ୍ରଭାବିତ ହୋଇଛନ୍ତି, କିନ୍ତୁ ସବୁଠାରୁ ନଜର ଯଦି ପକାଇବା ଅନୁଗୁଳରୁ ଆରମ୍ଭ କରିବା। ଅନୁଗୁଳ ଜିଲ୍ଲା କଥା ପ୍ରଥମେ ଯଦି ନଜର ପକାଇବା, ଅନୁଗୁଳ ଜିଲ୍ଲାରେ 7ଟି ବ୍ଲକ ପ୍ରଭାବିତ ହୋଇଛନ୍ତି, 81ଟି ପଞ୍ଚାୟତ ପ୍ରଭାବିତ ହୋଇଛି ଆଉ 12,302 ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଛି। ଦ୍ୱିତୀୟରେ ଆସୁଛି ବଲାଙ୍ଗୀର। ବଲାଙ୍ଗୀର ଯଦି ନଜର ପକାଇବା, ସବୁଠାରୁ ଅଧିକା ଯଦି କୌଣସି ଜିଲ୍ଲା ପ୍ରଭାବିତ ହୋଇଛି ତାହା ହେଉଛି ବଲାଙ୍ଗୀର। ବଲାଙ୍ଗୀରର 14ଟି ବ୍ଲକ ପ୍ରଭାବିତ ହୋଇଛି, 317ଟି ଗ୍ରାମ ପଞ୍ଚାୟତ ଏବଂ 1,06,113.04 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି ବା ପ୍ରଭାବିତ ହୋଇଛି। ମରୁଡ଼ି ଦ୍ୱାରା ପ୍ରଭାବିତ ହୋଇଛି 1,06,113.04 ହେକ୍ଟର ଚାଷ ଜମି। ବରଗଡ଼ କଥା ଯଦି ନଜର ପକାଇବା, ଓଡ଼ିଶାର ଭାତହାଣ୍ଡି ଉପରେ, ଭାତହାଣ୍ଡି ଜିଲ୍ଲା ଉପରେ 10ଟି ବ୍ଲକ ପ୍ରଭାବିତ ହୋଇଛି, 182ଟି ପ୍ରଭାବିତ ପଞ୍ଚାୟତ ରହିଛି ଆଉ 88,770.89 ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଛି। ବୌଦ୍ଧ ଉପରେ ଯଦି ନଜର ପକାଇବା, ବୌଦ୍ଧର 3ଟି ବ୍ଲକ ପ୍ରଭାବିତ ହୋଇଛି, ଯେଉଁଥିରେ 64ଟି ଗ୍ରାମ ପଞ୍ଚାୟତ ରହିଛି, 10,103.70 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ଦେଓଗଡ଼ ଉପରେ ନଜର ପକାଇବା, ଦେଓଗଡ଼ର ଗୋଟିଏ ବ୍ଲକ ପ୍ରଭାବିତ ହୋଇଛି ଏବଂ ପ୍ରଭାବିତ ବ୍ଲକ ଭିତରେ ରହିଛି 3ଟି ପଞ୍ଚାୟତ, 96 ହେକ୍ଟର ଚାଷ ଜମି ଦେଓଗଡ଼ ଜିଲ୍ଲାରେ ନଷ୍ଟ ହୋଇଛି। ଢେଙ୍କାନାଳ କଥା ଆସିବା, ଢେଙ୍କାନାଳରେ 8ଟି ବ୍ଲକ ପ୍ରଭାବିତ ହୋଇଛି, ପ୍ରଭାବିତ ପଞ୍ଚାୟତ ସଂଖ୍ୟା ହେଉଛି 166, 24,504.17 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ଯାଜପୁରର ପ୍ରଭାବିତ ବ୍ଲକର ସଂଖ୍ୟା ହେଉଛି 1 ଆଉ ପ୍ରଭାବିତ ପଞ୍ଚାୟତର ସଂଖ୍ୟା 1, 155 ହେକ୍ଟର ଚାଷ ଜମି ଯାଜପୁର ଜିଲ୍ଲାରେ ମରୁଡ଼ି ଦ୍ୱାରା ପ୍ରଭାବିତ ହୋଇଛି। କଳାହାଣ୍ଡି ପଶ୍ଚିମ ଓଡ଼ିଶାର ଆଉ ଏକ ପ୍ରମୁଖ ଜିଲ୍ଲା, 5ଟି ବ୍ଲକ ପ୍ରଭାବିତ ହୋଇଛି, 38ଟି ପଞ୍ଚାୟତ ଆଉ 5375 ହେକ୍ଟର ଚାଷ ଜମି ମରୁଡ଼ି ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି। କନ୍ଧମାଳର ଗୋଟିଏ ବ୍ଲକ ପ୍ରଭାବିତ ହୋଇଛି ଆଉ ପ୍ରଭାବିତ ପଞ୍ଚାୟତର ସଂଖ୍ୟା ରହିଛି କନ୍ଧମାଳରେ 8, 177.90 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। କେନ୍ଦୁଝର କଥା ଯଦି ନଜର ପକାଇବା, କେନ୍ଦୁଝରର ପ୍ରଭାବିତ ବ୍ଲକ ହେଉଛି ଗୋଟିଏ, ପ୍ରଭାବିତ ପଞ୍ଚାୟତ ହେଉଛି 10, 1015 ହେକ୍ଟର ଜମି ନଷ୍ଟ ହୋଇଛି ମରୁଡ଼ି ଦ୍ୱାରା କେନ୍ଦୁଝରରେ। ଖୋର୍ଦ୍ଧା କଥା ଯଦି ନଜର ପକାଇବା, ଖୋର୍ଦ୍ଧାରେ କେଉଁଭଳି ଭାବରେ ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କର ସଂଖ୍ୟା କେତେ ରହିଛି ବା କେଉଁ କେଉଁ ଅଞ୍ଚଳରେ କେତେ ଅଧିକା ନଷ୍ଟ ହୋଇଛି, ଖୋର୍ଦ୍ଧାର ପ୍ରଭାବିତ ବ୍ଲକ ସଂଖ୍ୟା ହେଉଛି 1, ପ୍ରଭାବିତ ପଞ୍ଚାୟତ ସଂଖ୍ୟା ହେଉଛି 5 ଏବଂ 55 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ନୟାଗଡ଼ କଥା ଯଦି ନଜର ପକାଇବା, 4ଟି ବ୍ଲକ ପ୍ରଭାବିତ ହୋଇଛି, 31ଟି ପଞ୍ଚାୟତ ଏବଂ 5085 ହେକ୍ଟର ଚାଷ ଜମି ମରୁଡ଼ି ଦ୍ୱାରା ପ୍ରଭାବିତ ହୋଇଛି। ନୂଆପଡ଼ା ଆଉ ଗୋଟିଏ ସର୍ବାଧିକ ପ୍ରଭାବିତ ଜିଲ୍ଲା ହିସାବରେ ଆସୁଛି, ଯେଉଁଥିରେ ପ୍ରଭାବିତ ବ୍ଲକର ସଂଖ୍ୟା ହେଉଛି 5, ପ୍ରଭାବିତ ପଞ୍ଚାୟତର ସଂଖ୍ୟା 131 ଏବଂ ଚାଷ ଜମିର ପରିମାଣ ଉପରେ ନଜର ପକାଇଲେ ଏହି ପରିମାଣ ହେଉଛି 61,448.62 ହେକ୍ଟର। ସେଭଳି ସମ୍ବଲପୁର କଥା ଯଦି ନଜର ପକାଇବା, ସମ୍ବଲପୁରର 6ଟି ବ୍ଲକ ପ୍ରଭାବିତ ହୋଇଛି, ଯେଉଁଥିରେ 63ଟି ପଞ୍ଚାୟତ ରହିଛି, 6142.19 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ସୁବର୍ଣ୍ଣପୁରରେ 3ଟି ବ୍ଲକ ପ୍ରଭାବିତ ହୋଇଛି, ପ୍ରଭାବିତ ପଞ୍ଚାୟତର ସଂଖ୍ୟା ହେଉଛି 25 ଏବଂ 2261.18 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ତ ଏଇଭଳି ଭାବରେ ସାରା ଏ 15ଟି ଜିଲ୍ଲାରୁ ଯେଉଁ ତଥ୍ୟ ଆସୁଛି, 1125ଟି ଗ୍ରାମ ପଞ୍ଚାୟତ ଆଉ ଗାଁ ସଂଖ୍ୟା ଯଦି ନଜର ପକାଇବା 6015, ଅର୍ବାନ ଲୋକାଲ ବଡି ସେ ଭିତରେ 11ଟି ରହିଛି। ତ ଏହି ପରିମାଣର ଚାଷ ଜମି ନଷ୍ଟ ହେବା ପରେ, ମରୁଡ଼ି ଦ୍ୱାରା ପ୍ରଭାବିତ ହେବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି, ପ୍ରଥମ ଥର ପାଇଁ କ୍ରପ୍ କଟିଂ ରିପୋର୍ଟକୁ ଅପେକ୍ଷା କରିବା ପରିବର୍ତ୍ତେ ରାଜ୍ୟ ସରକାର ଅଧିକାରୀଙ୍କୁ ପଠାଇଛନ୍ତି। ଜିଲ୍ଲାପାଳଙ୍କ ସ୍ତରରେ ରିପୋର୍ଟ ଆସିଛି, ଯାହା ଅନ୍ ଗ୍ରାଉଣ୍ଡ ସର୍ଭେ କରାଯାଇଛି, ତାରି ଆଧାରରେ ରିପୋର୍ଟ ପ୍ରସ୍ତୁତ କରାଯାଇଛି। 27 ତାରିଖରେ 3ଟି ବିଭାଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ତାପରେ ରିପୋର୍ଟ ଯିବ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆଉ 30 ତାରିଖ ସୁଦ୍ଧା ପ୍ୟାକେଜ ଘୋଷଣା କରାଯାଇପାରେ। କିନ୍ତୁ ପ୍ରଶ୍ନ ଉଠୁଛି, এই ପ୍ୟାକେଜ ଘୋଷଣା ଅଟକି ଯିବ ଯଦି ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଯାଇପାରେ। ଏଣୁ ପ୍ରଶ୍ନ ଉଠୁଛି, ଯଦି ମରୁଡ଼ି ଏବେ ସହାୟତା କେବେ ଚାଷୀଙ୍କ ପାଖକୁ ମିଳିପାରିବ? 2015ର ଚାଷୀ ସହାୟତାକୁ ନେଇ ମଧ୍ୟ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା।